କେତେ ଭଲ ହୁଅନ୍ତା ଯଦି ଆପଣଙ୍କ ଦରମା ଆପଣ ସ୍ଥିର କରନ୍ତେ। କେତେ ଭଲ ହୁଅନ୍ତା ଯଦି ଆପଣଙ୍କ କର୍ମଚାରୀମାନେ ଯେଉଁ ଅଫିସରେ ଆପଣମାନେ କାମ କରୁଛନ୍ତି, ଆପଣମାନେ ବସନ୍ତେ ଆଉ ଡିସାଇଡ୍ କରନ୍ତେ ଯେ ଆଜିଠାରୁ ଆମ ଦରମାକୁ ଆମେ ଏତିକି ପର୍ଯ୍ୟନ୍ତ ବଢ଼େଇଦେବା, ଆମ ଦରମାକୁ ଆମେ ଲକ୍ଷେ କରିଦେବା, 2 ଲକ୍ଷ କରିଦେବା, 3 ଲକ୍ଷ କରିଦେବା। ଏମିତି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କଲେ ବି ଦେଶରେ ଏମିତି ଅନେକ ବ୍ୟବସ୍ଥା ରହିଛି ଯେଉଁଠି ନେତାମାନେ ନିଜ ଦରମା ନିଜେ ସ୍ଥିର କରନ୍ତି। ଆଉ ତାର ଏକ ନଜିର ଆଜି ଓଡ଼ିଶା ବିଧାନସଭାରେ ମଧ୍ୟ ଦେଖିବା ପାଇଁ ମିଳୁଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣନ୍ତୁ। 3 ଡବଲ ହେଲା ବିଧାୟକଙ୍କ ଦରମା। ଅର୍ଥାତ୍ ଏମାନେ ଏବେ ଯେଉଁ 147 ଜଣ ବିଧାୟକ ଏବଂ ବିଧାୟିକାଙ୍କୁ ଆପଣ ବିଧାନସଭାରେ ଦେଖୁଛନ୍ତି, ଯେଉଁମାନେ 29 ଦିନର କାମ ଭିତରୁ 22 ଦିନର କାମକୁ ବନ୍ଦ କରି 11 ଦିନ କାମ କରନ୍ତି, ସେମାନେ ମାସକୁ 3,90,000ରୁ ଅଧିକ ଟଙ୍କା ପାଇପାରନ୍ତି। ଅର୍ଥାତ୍ ବିଧାୟକଙ୍କ ଦରମା 1 ଲକ୍ଷ କିଛି ହଜାରରୁ 3,50,000ରୁ ଅଧିକ ବଢ଼ିଯାଇଛି। ସମୟ ବଦଳିଛି, ସମୟ ବଦଳିବା ସହିତ ଖର୍ଚ୍ଚ ବଢ଼ିଛି, ଖର୍ଚ୍ଚ ବଢ଼ିବା ସହିତ ବିଧାୟକ ବିଧାୟିକାମାନଙ୍କର ରେସ୍ପନ୍ସିବିଲିଟି ବା ଗୁରୁଦାୟିତ୍ୱ ବଢ଼ିଛି, ସେମାନଙ୍କର କାମ ବଢ଼ିଛି ବୋଲି ସେମାନେ ଦାବି କରନ୍ତି। ତା ସହିତ ସେମାନଙ୍କର ଦରମା ସେମାନଙ୍କୁ ପାଉନାହିଁ, ଏ ଦାବି ବି ସେମାନେ କରନ୍ତି। ପୂର୍ବତନ ବିଧାୟକ ବିଧାୟିକାମାନେ ମଧ୍ୟ କହନ୍ତି, ଆମେ ଯେତିକି ଭତ୍ତା ପାଉଛୁ ବା ପେନସନ ପାଉଛୁ, ସେ ପେନସନ ଆମକୁ ପାଉନାହିଁ। ଅନେକ ବିଧାୟକ ବିଧାୟିକା ଏ ଅଭିଯୋଗ ବି ଆଣିଥିଲେ। ଅନେକ ବିଧାୟକ ବିଧାୟିକା ପୂର୍ବତନ ରହିଛନ୍ତି ଯେଉଁମାନଙ୍କର ଔଷଧ ଖର୍ଚ୍ଚ ସେମାନଙ୍କୁ ପାଉନାହିଁ। ତାହେଲେ ବିଧାୟକ ବିଧାୟିକା ହେଇ ଲାଭ କ'ଣ ବୋଲି ଅନେକ ଲୋକ କହୁଥିଲେ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସେ କି ଯେ ସତରେ ନେତାମାନଙ୍କର ଦରମା ଏତେ ବଢ଼ିଯିବା ଦରକାର କି, ଏବଂ ଏ ଦରମା ବଢ଼ିବା ପଛର କାରଣ କ'ଣ? ବିଧାୟକ ବିଧାୟିକା ମାନେ ସତରେ 4 ଲକ୍ଷ ଟଙ୍କା ପାଇବା କଥା କି? ଆଜି ତ ସୋସିଆଲ ମିଡିଆରେ ଏକଥା ବି ଭାଇରାଲ ହେଉଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଓଡ଼ିଶାର ବିଧାୟକ ବିଧାୟିକା ମାନେ ଅଧିକ ଦରମା ପାଇବେ। ଆଉ ଆଜି ହଠାତ୍ ବିଧାନସଭାର ଶେଷ ଦିନରେ ନିଜ ଦରମା ତକକ ବଢ଼େଇ ଦେଇ ଖୁସିର ସହିତ ବିଧାନସଭାକୁ ବନ୍ଦ କରିଦେଇଛନ୍ତି ବିଧାନସଭାର ବିଧାୟକ ବିଧାୟିକା ମାନେ। ଆଜି ମନରେ ଖୁସି ଥିବ, ଆଜି ଇନକ୍ରିମେଣ୍ଟ ଡେ। ନିଜେ ବସି ନିଜେ ଚିନ୍ତା କରି ନିଜେ ନିଜର ଦରମାକୁ ବଢ଼େଇ, ନିଜେ ନିଜର ଭତ୍ତାକୁ ବଢ଼େଇ, ନିଜେ ନିଜର ଟଙ୍କାକୁ ବଢ଼େଇ, ପ୍ରତି 5 ବର୍ଷରେ ନିଜର ଦରମା ବଢ଼ିବ, ଏ ପ୍ରକାରର ଏକ ନିୟମ କରି ଏ ନିୟମଟିକୁ ପାସ୍ କରି ଦିଆଯାଇଛି।